ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷଃ ମଙ୍ଗଳଂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବଃ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍। ନମସ୍କାର ଦିବ୍ୟାତ୍ମନ। ଇଂରାଜୀ ନବବର୍ଷ 2024ର ଶୁଭକାମନା ଆପଣଙ୍କୁ ଓ ଆପଣଙ୍କ ପରିବାର, ଆପଣଙ୍କର ଓ ଆପଣଙ୍କର ପରିବାର ସମସ୍ତଙ୍କର ଈଶ୍ୱରଙ୍କ ପାଖ ଦିବ୍ୟ ଜୀବନ ଏବଂ ଦୀର୍ଘ ଜୀବନର କାମନା କରି ଏ ନବବର୍ଷଟି ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରିଦେଉ, ଏତିକି କାମନା କରି ଆମେ ଆଜି ନୂତନ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଯେଉଁ ବିଷୟବସ୍ତୁଟି ହେଲା ସପ୍ତଚକ୍ର ବିଷୟରେ ଆମେ ଆଜି ଆଲୋଚନା କରିବା। ତ ସେଇ ଯେଉଁ ସପ୍ତଚକ୍ର ଆମ ଶରୀରରେ କିଭଳି ଭାବରେ ଅଛନ୍ତି ଏବଂ ସେମାନଙ୍କର ଉପସ୍ଥିତି ଦ୍ୱାରା ଆମର କି ଉପକାର ହେଉଛି ସେ ବିଷୟରେ ମଧ୍ୟ ଜାଣିବା। ଆଉ ସେମାନଙ୍କର ଯଦି କୌଣସି ଦୋଷ ଘଟେ ସେ ଚକ୍ର ଗୁଡ଼ିକର, ସେ କିଭଳି ଶରୀର ମଧ୍ୟ ଆମର ଅସୁସ୍ଥ କରୁଛି ବା ଆମ ଶରୀରରେ କ୍ଷତି କରୁଛି, ସେ ବିଷୟରେ ମଧ୍ୟ ଆମେ ଆଗାମୀ ଭିଡ଼ିଓରେ ଜାଣିବା। କିନ୍ତୁ ଆଜି ଚକ୍ର ବିଷୟରେ ଟିକେ ଜାଣିନେବା। ପ୍ରଥମେ ଚକ୍ର ବିଷୟରେ ଟିକେ ଦେଖିଦିଅନ୍ତୁ, ସେ ଚକ୍ର ଗୁଡ଼ିକୁ ଠିକ ଭଲ ଭାବରେ ଟିକେ ଦେଖିଦିଅନ୍ତୁ। ସପ୍ତଚକ୍ର ପ୍ରତ୍ୟେକ ମନୁଷ୍ୟ ଶରୀରରେ ଏ ସାତଟି ଚକ୍ର ଉପସ୍ଥିତ। ପଞ୍ଚଭୂତ ଯେଉଁ ସ୍ଥାନମାନଙ୍କୁ ପାଞ୍ଚଟି ଚକ୍ର ଦିଆଯାଇଛି, ଆତ୍ମାଙ୍କର ସ୍ଥାନକୁ ଗୋଟିଏ ଚକ୍ର ଏବଂ ପରମାତ୍ମାଙ୍କ ସ୍ଥାନକୁ ଆଉ ଗୋଟିଏ ଚକ୍ର ଦିଆଯାଇଛି। ଏଇଭଳି ସାତଟି ଚକ୍ର ଆମ ଶରୀରରେ ଅବସ୍ଥିତ। ଶରୀରର ସବୁଠାରୁ ନିମ୍ନ ଦେଶରେ ଅବସ୍ଥିତ ଚକ୍ରଟିର ନାମ ହେଲା ମୂଳାଧାର, ଯାହାକି ଆମର ପାୟୁଦ୍ୱାରର ଟିକେ ଉପରକୁ ଅବସ୍ଥିତ ବା ମଳତ୍ୟାଗ ଯେଉଁ ଆମେ କରୁ ସେ ମଳଦ୍ୱାରର ଟିକେ ଉପରକୁ ଅବସ୍ଥିତ। ତାର ଉପର ଚକ୍ରଟି ହେଲା ସ୍ୱାଧିଷ୍ଠାନ ଚକ୍ର। ଏହା ହେଉଛି ଆମର ଉପସ୍ଥ ବା ଲିଙ୍ଗଦ୍ୱାରର ପଛପଟେ। ଏହି ଚକ୍ର ଗୁଡ଼ିକ ଆମର ସ୍ପାଇନାଲ କର୍ଡ଼ ବା ମେରୁଦଣ୍ଡ ମଧ୍ୟରେ ଅବସ୍ଥିତ ଏବଂ ତାର ଯେଉଁ ଉପର ଚକ୍ର ହେଲା ସ୍ୱାଧିଷ୍ଠାନ ଚକ୍ର, ଉପର ଚକ୍ରଟି ହେଲା ମଣିପୁର ଚକ୍ର, ନାଭାଲ ସେଣ୍ଟର ବା ନାଭି ଦେଶର ପଶ୍ଚାତ ଭାଗରେ ଅବସ୍ଥିତ। ଆକୁ ଏନର୍ଜି ସେଣ୍ଟର, ଆମର ଯାହା ଖାଦ୍ୟ ସବୁ ଖାଉ, ଏଇ ସେଣ୍ଟରଟି ଆମର ଅତି ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର ମଧ୍ୟ। ତାର ଉପର ସେଣ୍ଟରଟି ହେଲା ଆମର ଯେଉଁ ଅନାହତ ଚକ୍ର ବା ଅନାହତ ଚକ୍ର ଯେଉଁ ହେଉଛି ହୃଦୟର ବା ଛାତିର ପଛପଟେ, ଏବଂ ତା ଉପର ଚକ୍ରଟି ହେଲା ବିଶୁଦ୍ଧ। ବିଶୁଦ୍ଧ ଚକ୍ରଟି କଣ୍ଠ ଚକ୍ର ବୋଲି କୁହାଯାଏ ଏବଂ ଏହା ହେଉଛି ଆମର କଣ୍ଠ ଦେଶର ପଛପଟେ ମେରୁଦଣ୍ଡରେ ଅବସ୍ଥିତ। ତାପର ଚକ୍ରଟି ହେଲା ଆମର ଆଜ୍ଞା ଚକ୍ରଟି, ଯେଉଁଟା ତ୍ରିକୁଟି ଆମର କହନ୍ତି। ଯେଉଁ ଦେଖନ୍ତୁ, ଏଇ ଯେଉଁ ସ୍ଥାନଟି ଆମର, ଏ ସ୍ଥାନଟି ହେଉଛି ଆଜ୍ଞା ଚକ୍ର ସ୍ଥାନ ଏବଂ ହେଉଛି ଏଠି ଆଜ୍ଞା ବା ଆତ୍ମାଙ୍କର ସ୍ଥାନ। ଏଇ ସ୍ଥାନଟି ଆତ୍ମାଙ୍କର ସ୍ଥାନ। ତା ଉପର ଚକ୍ରଟି ହେଲା ସହସ୍ରାର, ପରମାତ୍ମାଙ୍କର ସ୍ଥାନ।
ଠିକ୍ ଆମେ ଜାଣୁଛେ ଦୁକଦୁକି, ଆମେ ଜାଣିଛେ ଆଗରୁ ଦୁକଦୁକି ଯେଉଁଟାକି ପୂର୍ଣ୍ଣ ହେଇଥାଏ, ଖୋଲା ଥାଏ। ତେଣୁ ଆତ୍ମାଙ୍କର ସେଇଟା ପ୍ରବେଶ ଦ୍ୱାର। ତାପରେ ଆତ୍ମାଙ୍କର ପ୍ରବେଶ ପରେ ସେ ବନ୍ଦ ହେଇଯାଏ। ତେଣୁ ଆମର ସେଇଟା ସହସ୍ରାର ବୋଲି ଆମେ ତାକୁ କହିଥାଉ। ତେଣୁ ଯେଉଁ ଚକ୍ର ଗୁଡ଼ିକୁ ଆମେ ଜାଣିଲେ, ସହସ୍ରାର ସବା ମସ୍ତିଷ୍କ ଉପରେ, ଆଜ୍ଞା ଚକ୍ର ଜାଣିଲେ ଆମେ ତ୍ରିକୁଟରେ, ଏବଂ ପଞ୍ଚ ମହାଭୂତକୁ ପାଞ୍ଚଟି ଚକ୍ର ପ୍ରଦାନ କରାଯାଇଛି। ତ କଣ୍ଠ ଦେଶରେ ଯେଉଁ ରହିଲେ ଆକାଶ ତତ୍ତ୍ୱ, ତେଣୁ ଇଏ ହେଲା ବିଶୁଦ୍ଧ ଚକ୍ରର ସ୍ଥାନ। ଏବଂ ତା ତଳକୁ ରହିଲେ ଆମର ବାୟୁଙ୍କର ସ୍ଥାନ। ତେଣୁ ଇଏ ହେଲେ ଆମର ଯେଉଁ ହୃଦୟ ଚକ୍ର। ତେଣୁ ତା ତଳକୁ ଆମର ଚକ୍ରଟି ଯେଉଁ ରହିଲା ତା ହେଲା ଅଗ୍ନିଙ୍କର ସ୍ଥାନ, ମଣିପୁର ଚକ୍ର। ତା ତଳକୁ ଜଳଙ୍କର ସ୍ଥାନ, ପଞ୍ଚମହାଭୂତ ମଧ୍ୟରେ ଜଳର ସ୍ଥାନ ହେଉଛି ସ୍ୱାଧିଷ୍ଠାନ ଚକ୍ର। ଏବଂ ସବା ତଳ ଚକ୍ରଟି ହେଲା ବା ନିମ୍ନ ଚକ୍ରଟି ହେଲା ଆମର ମୂଳାଧାର ଚକ୍ର। କିନ୍ତୁ ମୂଳାଧାର ଚକ୍ରଟି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ିକ ହେଉଛି ଆମର ଏନର୍ଜି ସେଣ୍ଟର। ବିଭିନ୍ନ ଯେଉଁ ବାସନାର ସ୍ଥାନ ମଧ୍ୟ ଏଇ ଚକ୍ର ମଧ୍ୟରେ ରହିଛି। ତେଣୁ ଏ ଚକ୍ର ଗୁଡ଼ିକୁ ଉପରୁ ତଳ କ୍ରମରେ ଯେହେତୁ କ୍ରମାନ୍ୱୟରେ ଯେଉଁ କ୍ରମ ବିକାଶ ଘଟିଛି, ଯେମିତି ପରମାତ୍ମା ଠାରୁ ଆତ୍ମାଙ୍କର ସୃଷ୍ଟି ହେଲା, ଆତ୍ମାଙ୍କ ଠାରୁ ଏ ପଞ୍ଚମହାଭୂତର ସୃଷ୍ଟି ହେଲା। ପଞ୍ଚମହାଭୂତର ମଧ୍ୟ କ୍ରମାନ୍ୱୟରେ ପ୍ରଥମେ ରହିଲେ ଆକାଶ ତତ୍ତ୍ୱ, ତାପରେ ରହିଲେ ଆମର ବାୟୁ ତତ୍ତ୍ୱ, ତାପରେ ରହିଲେ ଆମର ଅଗ୍ନିତତ୍ତ୍ୱ। ତେଣୁ ପଞ୍ଚମହାଭୂତ ଭିତରେ ପ୍ରଥମେ ଆତ୍ମାରୁ, ପରମାତ୍ମାଙ୍କ ଠାରୁ ଯେଉଁ ସୃଷ୍ଟି ହେଲା ଆତ୍ମା, ଆତ୍ମାଙ୍କର ସୃଷ୍ଟି ହେଲା ପ୍ରଥମେ ଆକାଶ, ଆକାଶରୁ ସୃଷ୍ଟି ହେଲା ବାୟୁ, ବାୟୁରୁ ସୃଷ୍ଟି ହେଲା ଯେଉଁ ଅଗ୍ନି, ଅଗ୍ନିରୁ ସୃଷ୍ଟି ଜଳ, ଜଳରୁ ସୃଷ୍ଟି ପୁଣି ହେଲା ପୃଥିବୀ। ତେଣୁ ଆକାଶ, ତାପରେ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ସୃଷ୍ଟି ହେଲା ଜଳ, ଜଳରୁ ହେଲା ପୃଥିବୀ। ତେଣୁ ଏଇ ଯେଉଁ ପାଞ୍ଚଟି ଚକ୍ର ଆମ ଭିତରେ ରହିଛି ଏନର୍ଜି ସେଣ୍ଟର, ଯଦି ଏଇ ଏନର୍ଜି ସେଣ୍ଟର ବା ଚକ୍ର ଗୁଡ଼ିକର ଦୋଷ ଘଟେ ବା ଚକ୍ର ଗୁଡ଼ିକ ଠିକ୍ ସନ୍ତୁଳିତ ଭାବରେ ନ ରୁହନ୍ତି, ଆମ ଜୀବନରେ ଶରୀର ଅସୁସ୍ଥ ହୁଏ, ଆମର ସମସ୍ତ ପ୍ରକାର ବାଧାବିଘ୍ନ ମଧ୍ୟ ଆମ ଜୀବନରେ ଦେଖାଦିଏ। ତେଣୁ ଏଇ ଚକ୍ର ଭିତରେ ଆମେ ସଚେତନ ହେବା। ଆଧ୍ୟାତ୍ମିକ ପାଇଁ ଏଇ ଚକ୍ର ଗୁଡ଼ିକର ଯେଉଁ ଆବଶ୍ୟକତା ଅତି ଉପାଦେୟ। ଆଧ୍ୟାତ୍ମିକ ଜଗତରେ ଏଇ ଚକ୍ରର ଅତି ଉପଯୋଗିତା ରହିଛି। ତେଣୁ ଆଜି ଆମେ ଚକ୍ର ବିଷୟରେ ତ ଜାଣିଲେ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା, ପ୍ରତ୍ୟେକ ଚକ୍ରକୁ ବିଶ୍ଳେଷଣ କରିବା ଯେ ସେ ଚକ୍ରରେ କେଉଁ କେଉଁ ଦେବତା ରହୁଛନ୍ତି, କେଉଁ ସ୍ଥାନରେ ସେ ଚକ୍ର ଗୁଡ଼ିକ ତ ଆମେ କହିଦେଇଛେ। ତାପରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ସାତୋଟି ଚକ୍ର, ପ୍ରଥମ ଚକ୍ରଟି ପରବର୍ତ୍ତୀ ଭିଡ଼ିଓରେ ମୂଳାଧାର ଚକ୍ରରୁ ଷ୍ଟାର୍ଟ କରିବା। ତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଇଂରାଜୀ ନବବର୍ଷ 2024ର ଶୁଭକାମନା ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି ଯେ ଆପଣଙ୍କର ପରିବାର ଏବଂ ଆପଣ ପୁରା ସୁଖରେ ରହନ୍ତୁ ଏବଂ ପରିବାର ଏବଂ ଆପଣଙ୍କ ଜୀବନରେ ପ୍ରେମ, ଦୟା, ଆନନ୍ଦର ପ୍ରସାରଣ ଘଟୁ। ଏତିକି କହି ଆଜି ଏ ଭିଡ଼ିଓଟିକୁ ଏଇଠି ଆମେ ରଖୁଛୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା। ନମସ୍କାର।